ବାଲେଶ୍ୱର ପୌରପାଳିକା ଓ ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା ଜାରି ହୋଇଛି। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ ଗାଇଡ୍ଲାଇନ୍ ଜାରି ହୋଇଛି। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଖୋଲାରେ ଆବର୍ଜନା ପୋଡ଼ିବା ଓ ଢାବାରେ କୋଇଲା ରୋଷେଇ ମନା କରାଯାଇଛି। ବଢୁଥିବା ପ୍ରଦୂଷଣକୁ ନଜରରେ ରଖି ବାଲେଶ୍ୱର ପୌରପାଳିକା ଓ ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା ଜାରି ହୋଇଛି। ଯାହା ଏବେ ଖବର ଆସୁଛି, ଢାବାରେ କୋଇଲା ରୋଷେଇ ମଧ୍ୟ ମନା କରାଯାଇଛି। ଖୋଲାରେ ଆବର୍ଜନା ପକାଇବାକୁ ମଧ୍ୟ ମନା କରାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଦିନକୁ ଅତି କମ୍ରେ ତିନିଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି। ସହର ଭିତରେ ଭାରିଯାନ ପ୍ରବେଶକୁ ନିଷେଧ କରିଛନ୍ତି ଜିଲ୍ଲାପାଳ। ଆଗାମୀ 7 ଦିନ ପାଇଁ ଏହି ଗାଇଡ୍ଲାଇନ୍ ଜାରି କରାଯାଇଛି ଏବଂ ଏହି ଗାଇଡ୍ଲାଇନ୍କୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣକୁ ନଜରରେ ରଖି ବାଲେଶ୍ୱର ପୌରପାଳିକା ଓ ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା ଜାରି ରହିଛି।